ତାରିଣୀ, ପ୍ଲିଜ୍ ତମେ ତନ୍ଭିକୁ ଟିକେ ବୁଝାଅ। ଯଦି ଏବେ କିଛି ହେଇଯାଇଥାନ୍ତା, ତାହେଲେ ମୁଁ ବଞ୍ଚି ପାରିନଥାନ୍ତି। ବାଇ ବେବି। ଆସୁଛି।
ତାରିଣୀ, ଏବେ ନିଶ୍ଚୟ ତୁ ବୁଝି ସାରିଥିବୁ କି ତୋର ଆଉ ମୋର ଜାଗା କୋଉଠି।
ତାରିଣୀ, ବହୁତ ଦିନ ପରେ ନିଜ ଲୋକଙ୍କ ସହିତ ଦେଖା କରିବାର ମଜା ହିଁ ଗୋଟେ ନିଆରା। ଆରେ, କଣ ହେଲା? ତମେ ଏମିତି ମତେ ଚାହିଁଛ?
କିଛି ନାହିଁ, ମୁଁ ଏହା ଭାବୁଥିଲି କି ଯେ ନିଜ ଫ୍ରେଣ୍ଡଙ୍କ ପାଇଁ ଏତେ ଇମୋସନାଲ ହେଇପାରୁଛନ୍ତି, ସେ ମୋ ପାଇଁ କେତେ ଇମୋସନାଲ ନ ହେବେ।
ମାନେ?
ମାନେ କି ଯଦି ଏମିତି କେବେ ହୁଏ କି ମୁଁ ତମଠୁ ଦୂରକୁ ଚାଲିଯାଏ ଆଉ ବହୁତ ଦିନ ପରେ ଦେଖା ହୁଏ, ତାହେଲେ ତମେ କ'ଣ ଏତିକି ଏକ୍ସାଇଟେଡ୍ ରହିବ?
ମାଇ ଡିଅର ୱାଇଫ୍, ଶୁଣ, ଫାର୍ଷ୍ଟ କଥା ହେଲା ସେମିତି କେବେ ହବନି କି କେହି ବି କାହାଠାରୁ ଦୂରେଇକି ରହିପାରିବେନି। ଆଉ ଯଦି ବା ସେମିତି ହୁଏ, ତାହେଲେ ମୁଁ ତମ ପଛେ ପଛେ ସେଠିକି ଚାଲିଯିବି। ତନ୍ଭି, ତନ୍ଭି, ଦେଖିକି ତମର ଯଦି କିଛି ଦରକାର ଥିଲା, ତାହେଲେ ମତେ କହିଥାନ୍ତ, ନହେଲେ ଶିବୁ କାକାଙ୍କୁ କହିଥାନ୍ତ। ଏମିତି ତରତର ହେଇକି ଆସିବାର ଦରକାର କ'ଣ ଥିଲା?
ନାଇଁ ହାଇଫାଇ, ସେ କଥା କ'ଣ କି ମୁଁ ଆସିଲା ବେଳେ ଗୋଡ଼ଟା ସିଡ଼ିରେ ସ୍ଲିପ୍ କରିଗଲା।
ତନ୍ଭି, ତମର ଏତେ କେୟାରଲେସ୍ ହେବାଟା ଠିକ୍ ନୁହଁ। ତମକୁ ତ ଏବେ ଆହୁରି ଅଧିକ କେୟାରଫୁଲ ରହିବାକୁ ପଡ଼ିବ। ତନ୍ଭି ତମକୁ କହିଥିଲା ମୁଁ ରେଷ୍ଟ ନେବା ପାଇଁ, ତମେ କାହିଁ ଆସୁଥିଲ? ତମେ ତଳକୁ କାହିଁକି ଓହ୍ଲାଉଥିଲ? ହଉ ହେଲା, ମୋର ଅଫିସ ପାଇଁ ଲେଟ୍ ହେଉଛି। ତାରିଣୀ, ପ୍ଲିଜ୍ ତମେ ତନ୍ଭିକୁ ଟିକେ ବୁଝାଅ। ଯଦି ଏବେ କିଛି ହେଇଯାଇଥାନ୍ତା, ତାହେଲେ ମୁଁ ବଞ୍ଚିପାରିନଥାନ୍ତି। ବାଇ ବେବି। ଆସୁଛି ତନ୍ଭି।
ତାରିଣୀ, ଏବେ ନିଶ୍ଚୟ ତୁ ବୁଝି ସାରିଥିବୁ କି ତୋର ଆଉ ମୋର ଜାଗା କୋଉଠି, ଆଉ ତୁଷାର ତତେ ନୁହେଁ ବରଂ ମତେ କେତେ ଭଲ ପାଆନ୍ତି। ଏବେ ତ ଏ ବେବି ସହିତ ହିଁ ମୋ ଲାଇଫ୍ ଆଗକୁ ବଢ଼ିବ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।